ପବନର ଗତି ରହିବ 90 to 100 kilometre per hour।
ବେଗ ଟିକେ ଅଧିକ ରହିବ।
ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଗର୍ଜନ କରି ଉପକୂଳକୁ ଆସୁଛି ମାଡ଼ି। କାଲି କାକିନାଡ଼ାରେ ଲ୍ୟାଣ୍ଡଫଲ୍। ଭୟଙ୍କର ଘୂର୍ଣ୍ଣିଝଡ଼ ରୂପ ନେଇ ମଛଲିପଟ୍ଟନମରେ ରଚିବ ତାଣ୍ଡବ। ଓଡ଼ିଶାକୁ ନାହିଁ ବିପଦ, 6 ଜିଲ୍ଲାକୁ ରେଡ୍ ଆଲର୍ଟ। ରାଜସ୍ୱ ମନ୍ତ୍ରୀ ଓ ଏସ୍ଆର୍ସିଙ୍କ ଘନ ଘନ ସମୀକ୍ଷା। ମୁକାବିଲା ପାଇଁ ଉଚ୍ଚସ୍ତରୀୟ ବୈଠକ। ଫୋକସ୍ରେ ଜିରୋ କାଜୁଆଲିଟି। ମୋନ୍ଥା ମୁକାବିଲା ପାଇଁ ସଜାଗ ପ୍ରଶାସନ। ସମ୍ବେଦନଶୀଳ ସ୍ଥାନରେ ଅଭିଜ୍ଞ ଅଫିସର ମୁତୟନ। ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସହ ଧସିପାରେ ମାଟି ଅତଡ଼ା। ମେସିନ୍ ଓ ପାୱାର ବୋଟ୍ ନେଇ ପ୍ରଭାବିତ ଅଞ୍ଚଳକୁ ଗଲେ ଅଗ୍ନିଶମ ବାହିନୀ। 8 ରେଡ୍ ଜୋନ୍ରେ 1445 ରିଲିଫ୍ ସେଣ୍ଟର। ଖୋଲିଲା ଜଳଭଣ୍ଡାରର ଗେଟ୍। ଗର୍ଭବତୀ ଓ ପାହାଡ଼ି ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ।
କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ।
ବାତ୍ୟା ପାଇଁ ଗାଇଡଲାଇନ୍। ଅଯଥା ଗୁଜବରେ ବିଶ୍ୱାସ ନ କରିବାକୁ ଅପିଲ। ମୁକାବିଲା ପାଇଁ ରୁହନ୍ତୁ ପ୍ରସ୍ତୁତ। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। 9 ଜିଲ୍ଲାରେ 30 ଯାଏ ସ୍କୁଲ ବନ୍ଦ। ରେଡ୍ ଜୋନ୍ ଜିଲ୍ଲାରେ ଶିକ୍ଷା ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ। ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଖୋଲିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ମୋବାଇଲ ନମ୍ବର ଜାରି।
ନବୀନ ବାବୁ ଆସିବା ପରେ ଜିରୋ କାଜୁଆଲିଟି କରିବା ପାଇଁ ସେ ପଦକ୍ଷେପ ନେଇଥିଲେ।
1999 ବାତ୍ୟା ଏବଂ ପରବର୍ତ୍ତୀ ବାତ୍ୟାରେ ମୁକାବିଲା କରିବାର ନିଷ୍ପତ୍ତି ନେଇଛି ଓଡ଼ିଶା, ସେଇ କଥାକୁ ଲୋକେ ଆଲୋଚନା କରୁଛନ୍ତି।
ବାତ୍ୟା ଆସୁଛି ଯାଉଛି, ହେଲେ ଓଡ଼ିଶାବାସୀଙ୍କ ମନରେ ନାହିଁ ସେହି ମହାବାତ୍ୟାର ଡର। ସଫଳତାର ସହ କରୁଛନ୍ତି ମୁକାବିଲା। ଆଗୁଆ ସ୍ଥାନାନ୍ତର, ଭିତ୍ତିଭୂମି ନିର୍ମାଣ ସାଙ୍ଗକୁ ଅତ୍ୟାଧୁନିକ ଜ୍ଞାନକୌଶଳ ଆଣିଛି ସଫଳତା। ସତ୍ୟରେ ପରିଣତ ହୋଇଛି ଜିରୋ କାଜୁଆଲିଟି। ମନେ ପଡ଼ିଯାଏ ନବୀନଙ୍କ ଭିଜନ। ଦେଶରୁ ବିଦେଶ, ଜାତିସଂଘ ବି ଦେଇଛି ସାର୍ଟିଫିକେଟ୍।
ସମସ୍ତେ କହୁଛନ୍ତି କି ଆଜ୍ଞା, ଆମକୁ ନବୀନ ପଟ୍ଟନାୟକ ଯାହା କରିଛନ୍ତି ଆମେ ଭୁଲି ପାରିବୁ ନାହିଁ।
ବିଜେପି ବାଲାମାନେ ଭୟଭୀତ ହେଇଗଲେଣି। ତାମାନେ ଯେଉଁ ଜୟ ଶ୍ରୀରାମ ନାରା ଲଗାଉଥିଲେ, ଏବେ ତାଙ୍କର ପାଟିରୁ ବି ବାହାରି ପଡ଼ିଲାଣି ଜୟ ଗାସିରାମ।
ନଭେମ୍ବର 11 ନୂଆପଡ଼ା ଭୋଟ। ପ୍ରଚାରରେ ମଇଦାନ ଥରହର। ପୂର୍ବ ସରକାରଙ୍କ ବିକାଶ ଧାରାକୁ ମୁଦ୍ଦା କରି ରଣାଙ୍ଗନରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଆପେ ମିଳୁଛି ବିପୁଳ ଜନସମର୍ଥନ। ବିପୁଳ ବିଜୟ ନେଇ ଦମ୍ଭୋକ୍ତି। ସେପଟେ କୋମନା ସଭା ସମିତିରେ ଭୋଟ ଭିକ୍ଷା କରୁଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। କଂଗ୍ରେସର ଭରସା ଆଦିବାସୀ ସିଇଓଙ୍କୁ ବିଜେଡିର ଫେରାଦ।
अब फेज 2 12 राज्यों में या संघ शासित प्रदेशों में आरंभ होने वाला है।
ବିହାର ପରି ସାରା ଦେଶରେ ହେବ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ଦ୍ୱିତୀୟ ପର୍ଯ୍ୟାୟରେ 12ଟି ରାଜ୍ୟରେ ହେବ ଭୋଟର ତାଲିକା ସଂଶୋଧନ। ନଭେମ୍ବର 4ରୁ ଆରମ୍ଭ, ଡିସେମ୍ବରରେ ଶେଷ। ସିଇସି ଜ୍ଞାନେଶ କୁମାର କହିଲେ, ଯୋଗ୍ୟ ଭୋଟରଙ୍କୁ ସାମିଲ, ଅଯୋଗ୍ୟକୁ ହଟାଇବା ମୁଖ୍ୟ ଲକ୍ଷ୍ୟ। 2026 ଫେବୃଆରୀ 7ରେ ଆସିବ ଚୂଡ଼ାନ୍ତ ତାଲିକା।
ସେମିତି ଭିତ୍ତିଭୂମି ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ହୋଟେଲ ଫ୍ୟାସିଲିଟି ଦରକାର, ତାଙ୍କୁ ସେମିତି ରେଗୁଲେସନ୍ ଦରକାର।
ଟୁରିଷ୍ଟ ଯାଇକି କେମିତି ସୁବିଧାରେ ଦେଖିପାରିବ, ତାର ସୁବିଧା କ'ଣ ହେଇପାରିବ, ସେ ଦିଗରେ ମଧ୍ୟ ଆମେ ଧ୍ୟାନ ଦେଉଛୁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଓଡ଼ିଶା ଭରପୁର, ହେଲେ ଆସୁନାହାନ୍ତି ଟାର୍ଗେଟ ପର୍ଯ୍ୟଟକ। ଭିତ୍ତିଭୂମି ଓ ପ୍ରଚାର ପ୍ରଚାରର ଅଭାବ। ଇକୋ ଟୁରିଜିମର ସମ୍ଭାବନାକୁ ସାକାର ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଫୋକସ୍ ପାଇଁ ଆହ୍ୱାନ। ଶିମିଳିପାଳ ପାଇଁ 50 କୋଟି ଟଙ୍କା ମଞ୍ଜୁର। ଜାତୀୟ ପାର୍କ ଅଭୟାରଣ୍ୟର କୋର୍ ଏରିଆକୁ ସଂରକ୍ଷିତ ରଖିବାକୁ ମନ୍ତ୍ରୀଙ୍କ ପରାମର୍ଶ। ଏବଂ ଛଟ୍ ପର୍ବକୁ ନେଇ ଚଳଚଞ୍ଚଳ ସାରା ଦେଶ। ନଦୀ କୂଳରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କଲେ ମହିଳା। ଦିନ ସାରା ଉପବାସ ରହି ପାଳିଲେ ବ୍ରତ। ସ୍ୱାମୀ ସନ୍ତାନଙ୍କର କଲେ ଦୀର୍ଘାୟୁ କାମନା। କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀରେ ପୂଜାର୍ଚ୍ଚନା। ଓଡ଼ିଶାରେ ବି ପାଳିତ ହେଲା ପର୍ବ। କଟକ, ଭୁବନେଶ୍ୱର, ରାଉରକେଲାରେ ଉତ୍ସାହର ମାହୋଲ। କାଲି ଉଦିତ ସୂର୍ଯ୍ୟଙ୍କୁ ପୂଜା।